ଗଜାନନଙ୍କର ଜନ୍ମ ବିଷୟରେ ଟିକେ ଅତି ସୁନ୍ଦର ଭାବରେ ଆଲୋଚନା କରିବା ବ୍ରହ୍ମବୈବର୍ତ୍ତ ପୁରାଣ। ଯା କୁନ୍ଦନ୍ଦ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧନ୍ନକୁଟ ଶେଖରା ଚକ୍ରଭୋଜଙ୍ଗ ସଂଗ ଚକ୍ରଙ୍ଗ ଧାରଙ୍ଗ ବାରଙ୍ଗ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘିନಂ ମହିଷାଙ୍ଗ ବାହିନୀ ମୁକ୍ତାଧାମଲ ଶ୍ରୀକଣ୍ଠା ମୁନିସ୍ତୁତି ପାଠକେ ଶିବଦେବ ଗଣେ ଦୃଷ୍ଟ୍ୱା କୁମାରୀ ସୁସବିତାଂ ସର୍ବକାମ ପଦାଙ୍ଗ ଦୁର୍ଗାଙ୍ଗ ବରଦାଙ୍ଗ ଭକ୍ତବତ୍ସଳ। ଓମ ନମୋ ମହିଷମର୍ଦ୍ଦନେ, ଓମ ନମଃ ସର୍ବଲୋକଜନନେ, ଓମ ନମଃ ଜୟ ଦୁର୍ଗାୟ, ଓମ ନମଃ ପ୍ରକୃତି ରୂପଣୟ, ଓମ ନମୋ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓମ ନମଃ ପରମ ସୁଖପ୍ରଦାୟ, ଓମ ନମୋ ପରମାନନ୍ଦଦାୟିନୀ ଦୈବ ଶିବାୟ ଅଭୟବର ଦାୟିନୀ ଦୁର୍ଗଏ ନମୋ ନମଃ, ନମୋ ନମଃ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଇଏ ମା ଭଉଣୀ ମାନେ ମୋର ମନ ଯାଇ ଶୁଣ, ଗଣେଶଙ୍କ ଜନ୍ମ କଥା କରିବା ବର୍ଣ୍ଣନ, ଗଣେଶଙ୍କ ଜନ୍ମ କଥା କରିବା ବର୍ଣ୍ଣନ। କେଉଁ ପରି ଗଣେଶ ଜନ୍ମ ହେଲେ, ଆରେ କେଉଁ ପରି ପୁଣି ଗଣେଶ ଜନ୍ମ ହେଲେ, ଆରେ ବ୍ରହ୍ମ ବୈବର୍ତ୍ତରୁ ବାଦ କହିଲା ହବେ, ବ୍ରହ୍ମ ବୈବର୍ତ୍ତରୁ ବାଦ କହିଲା ହବେ, ଆରେ କୃଷ୍ଣ ରଙ୍ଗା ଅବତାର ପାର୍ବତୀ ପନ୍ତିଲେ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇବି ବୋଇଲେ, ଆରେ କୃଷ୍ଣଙ୍କୁ ପୁତ୍ର ରୂପେ ପାଇବି ବୋଇଲେ, ନିଜେ ଭଗବାନ କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ପାର୍ବତୀ ମନ ମଧ୍ୟରେ ଚିନ୍ତା କରିଛନ୍ତି। ସିଏ ତ ଭଗବାନ ଅନ୍ତର୍ଯାମୀ ନାରାୟଣ, ଭକ୍ତର ମନ କଥା ଅନ୍ତର ମଧ୍ୟରୁ ଜାଣନ୍ତି।
ଜାଣିବ।
ବିଚାର କଲେ ମତେ ପାର୍ବତୀ ପୁତ୍ର ରୂପରେ ପାଇବା ପାଇଁ ମନରେ ଇଚ୍ଛା ପ୍ରକାଶ କରିଛନ୍ତି।
କହିଛନ୍ତି।
ମୁଁ ଯେମିତି ହେଲେ ପାର୍ବତୀଙ୍କର ଗୃହରେ ଜନ୍ମ ଲାଭ କରିବି।
ମୁଁ ତାଙ୍କ ଘରେ ହେବି।
ହେଲେ କେମିତି ଜନ୍ମ ହେବେ ରେ? ଆରେ ଶିବ ପାର୍ବତୀ କ୍ରୀଡ଼ା କରିବା ବେଳେ, ଆରେ ଶିବ ପାର୍ବତୀ ଯେ କ୍ରୀଡ଼ା କରିବା ବେଳେ, ବ୍ରାହ୍ମଣ ରୂପକୁ ହରି, ଆରେ ବ୍ରାହ୍ମଣ ରୂପକୁ ହରିରେ ଧରିଲେ, ଆରେ ବ୍ରାହ୍ମଣ ରୂପକୁ ହରିରେ ଧରିଲେ, ଭିକ୍ଷା ମାଗି ମାଗି ଦେବ ନାରାୟଣ, ଆରେ ଭିକ୍ଷା ମାଗି ମାଗି ଦେବ ନାରାୟଣ, ଆରେ ଶିବଙ୍କ ଦ୍ୱାରରେ ପ୍ରବେଶିଲେ ତକ୍ଷଣ, ଆରେ ଶିବଙ୍କ ଦ୍ୱାରରେ ପ୍ରବେଶିଲେ। ମାଗି ମାଗି ଆସି ଶିବଙ୍କ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ଦେଖନ୍ତୁ, ଗୋଟେ ପୁରାଣ କହିଲା ଦିବସର ପ୍ରୀତି ନାହିଁ, କିନ୍ତୁ ଶିବ ପାର୍ବତୀ ଦିବସରେ କ୍ରୀଡ଼ା କରୁଛନ୍ତି। ଏ ସମୟରେ ପହଞ୍ଚି ଯାଇଛନ୍ତି ଭଗବାନ ନାରାୟଣ। କ୍ରୀଡ଼ା କରିବା ସମୟରେ ଭଗବାନଙ୍କର ପ୍ରବେଶ।
ମାଗି ମାଗି ପୁଣି ଭିକ୍ଷା ମାଗି ମାଗି ପୁଣି ଦେବ ନାରାୟଣ ଶିବଙ୍କ ଦ୍ୱାରରେ ପ୍ରବେଶିଲେ ଯେ କ୍ଷଣ। ଭଗବାନ ନାରାୟଣ ଭିକ୍ଷା ମାଗି ମାଗି ପ୍ରବେଶ ହୋଇଯାଇଛନ୍ତି କୋଉଠି ନା ଶିବଙ୍କ ଦ୍ୱାର ନିକଟରେ। ଏ ସମୟରେ ହେଲା କଣ ଆଜ୍ଞା? ଭିକ୍ଷାಂ ଦେଇ ଭିକ୍ଷାಂ ଦେଇ ମାଗୁଛି ଜଣେ ବ୍ରାହ୍ମଣ। କ୍ରୀଡ଼ାରେ ରତ ଅଛନ୍ତି ମହାଦେବ ଏବଂ ପାର୍ବତୀ। କରିବେ କଣ? ଆରେ ଯେତେବେଳେ ପାର୍ବତୀ ଏ କଥା ଶୁଣିଲେ, ଯେତେବେଳେ ପାର୍ବତୀ ଏ କଥା ଶୁଣିଲେ, ଆରେ ତରତର ସେଠାରୁ ପାର୍ବତୀ ଆସିଲେ। ଆରେ ତରତର ସେଠାରୁ ପାର୍ବତୀ ଆସିଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବ୍ରାହ୍ମଣ ପାଶରେ ପ୍ରବେଶିଲେ। ଆରେ ବ୍ରାହ୍ମଣ ପାଶରେ ପ୍ରବେଶିଲେ ଜାଣ। ଆଜ୍ଞା, ଶିବ ପାର୍ବତୀଙ୍କ କ୍ରୀଡ଼ା ସ୍ଥାନରୁ ପାର୍ବତୀ ନିଜେ ଉଠି ଆସି ପହଞ୍ଚିଗଲେ କୋଉଠି ନା ଭଗବାନ ବ୍ରାହ୍ମଣ ରୂପକ ନାରାୟଣଙ୍କ ନିକଟରେ। ପାର୍ବତୀ କହିଲେ, ହେ ବ୍ରାହ୍ମଣ, ତୁମେ ତ ଆସିଛ, ଯାହା ମାଗୁଛ ମାଗ, ଆମେ ଉତ୍କଣ୍ଠା ଚିତ୍ତରେ ତୁମକୁ ପ୍ରଦାନ କରିବୁ। ସେତେବେଳେ କହୁଛନ୍ତି ବ୍ରାହ୍ମଣ ରୂପକ ନାରାୟଣ, କଣ କହିଲେ ନା ତୁହେ ଆସିଲେ ଭିକ୍ଷା ମୁଁ ମାଗିବି। ତମେ ସୁନ ସ୍ତ୍ରୀ ଆସିଲେ ମୁଁ ତମକୁ ଭିକ୍ଷା ମାଗିବି। ତୁମେ ଆସିଲେ ଭିକ୍ଷା ମୁଁ ମାଗିବି, ତୁମ ପତିକି ଧରିନୁ ଆସିବ ରେ ଭାବି। ତରତରେ ପାର୍ବତୀ ଚଳିଲେ, ଶିବଙ୍କ ନିକଟରେ ପ୍ରବେଶ ହେଲେ। ଆରେ ଶିବଙ୍କ ନିକଟେ ପ୍ରବେଶ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଭଗବାନ ନାରାୟଣ କହିଲେ, ହେ ମାତା, ଯଦି ଭିକ୍ଷା ଦେବାକୁ ଆଗ୍ରହ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ମୁଁ ତୁମକୁ ଭିକ୍ଷା ମାଗିବି। ତେଣୁ ପତିଦେବ ତୁମର ନିକଟରେ ନାହାନ୍ତି, ତୁମ ପତିଦେବଙ୍କୁ ଆଣ, ଆପଣ ମୁଁ ଯାହା ମାଗିବା କଥା ମାଗିବି। ଏ ସମୟରେ ହେଲା କଣ ନା କ୍ରୀଡ଼ା କରିବା ସମୟରେ ପାର୍ବତୀ ଉଠି ଆସିଛନ୍ତି, ଏକାକିନୀ ଶିବ ଥିଲେ। ଆରେ ସେତେବେଳେ ଶିବଙ୍କ ବ୍ରହ୍ମ ଯେ ଶୁଣିଲା, ଆରେ ସେତେବେଳେ ଶିବଙ୍କ ବ୍ରହ୍ମ ଯେ ଶୁଣିଲା, ମର୍ତ୍ତ୍ୟ ମଣ୍ଡଳରେ ସେ ରେତ ପଡ଼ିଲା। ଆରେ ମର୍ତ୍ତ୍ୟ ମଣ୍ଡଳରେ ସେ ରେତ ପଡ଼ିଲା। ଲଜ୍ଜିତ ହୋଇଅଛନ୍ତି ଶିବ ଭଗବାନ। ବ୍ରହ୍ମସ୍ଖଳିତ ହୋଇଲା ତକ୍ଷଣ। ଯେତେବେଳେ ପାର୍ବତୀ ଶିବଙ୍କୁ କହିଲେ, ଭିକ୍ଷା ଦବା ଆସ, ବ୍ରାହ୍ମଣ ଆସିଛି ବୋଇଲେ। ଭିକ୍ଷା ଦବା ଆସ, ବ୍ରାହ୍ମଣ ଆସିଛି ବୋଇଲେ। ସେତେବେଳେ ଶିବ କହୁଛନ୍ତି, ବ୍ରାହ୍ମଣ ଜଣେ ଆସୁଛନ୍ତି, ଭିକ୍ଷା ଦବା ଯିବା। ପାର୍ବତୀ କହିବା ପରେ ଶିବ ପାର୍ବତୀ ଆସିଛନ୍ତି। ବ୍ରହ୍ମ ସ୍ଖଳିତ ହୋଇଯାଇଛି ଶିବଙ୍କ। ଦୈବୀର ବିଡ଼ମ୍ବନା, ଶିବ ପାର୍ବତୀ ଆସିଲେ, ଦେଖିଲେ ଦାଣ୍ଡ ଦ୍ୱାରେ ବ୍ରାହ୍ମଣ ନାହାନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ଦେବ ଭଗବାନ, କାହିଁ ମାୟା ହୋଇଗଲା, ଭିକ୍ଷାର୍ଥୀ ବ୍ରାହ୍ମଣ ଭିକ ମାଗିବାକୁ ଆସିଥିଲା, କୁଆଡେ ପଳେଇଲା, କେତେ ପାପ ଲାଗିବ, କରିବା କଣ? ପାପ ତ ନିଶ୍ଚୟ ଲାଗିବ। ବ୍ରାହ୍ମଣ ଜଣେ ଭିକ ମାଗିବାକୁ ଆସିଥିଲା, ଭିକ୍ଷା ନ ନେଇ ଫେରି ଯାଇଛି ବ୍ରାହ୍ମଣ। ଏମନ୍ତ ଦୁଃଖ ମନରେ ଯାଉଛନ୍ତି ଶିବ ପାର୍ବତୀ ଗୃହ ମଧ୍ୟକୁ। ଏ ସମୟରେ କଣ ହେଲା ଆଜ୍ଞା? ଆରେ କୁଆ କୁଆ ବାବୁ କ୍ରନ୍ଦନ ଶୁଭିଲା, ଦେଖ କୁଆ କୁଆ ବାବୁ କ୍ରନ୍ଦନ ଶୁଭିଲା, ବାଳୁତ ରୂପରେ ବିଷ୍ଣୁ ଅଛନ୍ତି ଭଲା, ବାଳୁତ ରୂପ ହରି ଦେବ ନାରାୟଣ, ଶିବଙ୍କ ବ୍ରହ୍ମରୁ ହୋଇଲେ ଜନମ। ଦେଖ ଶିବଙ୍କ ବ୍ରହ୍ମରୁ ହୋଇଲେ ଜନମ। ଭଗବାନ ନାରାୟଣ ସେ ବ୍ରହ୍ମରୁ ଉତ୍ପତ୍ତି ହେଲେ। ଶିବଙ୍କ ବ୍ରହ୍ମରୁ କୁଆଁ କୁଆଁ ରାବ କରି ଜନ୍ମ ହୋଇଛନ୍ତି ଭାବଗ୍ରାହୀ ପୁରୁଷ ଗଜାନନ ରୂପରେ ଜନ୍ମ ହୋଇଗଲେ ଗଣେଶ। ଗଣେଶ ଜନ୍ମ ହେଲା ପରେ ହେଲା କଣ ଆଜ୍ଞା? ସମସ୍ତେ କହନ୍ତି ଶିବ କୁଆଡେ ଗଣେଶଙ୍କର ମସ୍ତକ କାଟିଦେଲେ। ପୁରାଣ ମନା କରୁଛି ଆଜ୍ଞା। ଯିଏକି ତ୍ରିକାଳଦର୍ଶୀ ଶିବ ନିଜ ପୁଅକୁ ଚିହ୍ନି ନ ପାରି ତାର ବେକଟିକୁ କାଟିଦେଲେ। ନାଇଁ ଆଜ୍ଞା, ପୁରାଣ କଣ କହିଲା? ଗଜାନନ ଜନ୍ମ ହୋଇଛନ୍ତି, ଜଗତର ସର୍ବ ଦେବାଦେବୀ ଜାଣିଲେ ଭଗବାନ ନାରାୟଣ ଆଜି ଗଜାନନ ରୂପରେ ମର୍ତ୍ତ୍ୟମଣ୍ଡଳରେ ଅର୍ଥାତ ଶିବଙ୍କ କୋଳରେ ଆବିର୍ଭାବ ହୋଇଛନ୍ତି ପାର୍ବତୀଙ୍କ ଗୃହରେ। ସମସ୍ତେ ଜାଣିବା ପରେ ସବୁ ଦେବତା ଗଜାନନକୁ ଦର୍ଶନ କରିବା ପାଇଁ ଆସିଲେ। ଗଜାନନକୁ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି ଆଜ୍ଞା, ସମସ୍ତେ ଆସିଲେ। ଶେଷରେ ଶନିଦେବ ଆସି ପହଞ୍ଚିଗଲେ। ଶନି ଆସି ପହଞ୍ଚି ଯାଇଛନ୍ତି ପାର୍ବତୀଙ୍କ ପାଖରେ। ଦେଖ ପାର୍ବତୀଙ୍କ କୋଳରେ ଅଛନ୍ତି ପ୍ରଭୁ ଗଜାନନ। ଗଜାନନ ଅଛନ୍ତି ପାର୍ବତୀଙ୍କ କୋଳରେ। ଶନିଦେବ ଆସିଲେ, ମୁଣ୍ଡକୁ ଠିଆ ହେଲେ ପାର୍ବତୀଙ୍କ ନିକଟରେ, ମଥା ଟେକୁନାହାନ୍ତି। ମଥାକୁ କାହିଁକି ଟେକୁନାହାନ୍ତି? ପାର୍ବତୀ ପଚାରେ, ହେ ଶନିଦେବ, ତମେ କାହିଁକି ମଥାକୁ ନୁଆଇଁ ଠିଆ ହୋଇଛ? ତମେ ପରା ଗଜାନନକୁ ଦର୍ଶନ କରିବା ପାଇଁ ଆସିଛ, ମଥାକୁ ଟିକେ ଟେକ। ସେତେବେଳେ ଶନିଦେବ ବୋଲନ୍ତି ବଚନ, ମୋର ପତ୍ନୀ ମତେ ଅଭିଶାପ ଦେଇଅଛି ଜାଣୁ। ଶନିଙ୍କର ପତ୍ନୀ ହଉଛନ୍ତି ପୃଷ୍ଟି ଆଉ ପୁଷ୍ଟି, ଅଭିଶାପ ଦେଇଛନ୍ତି ଆଜ୍ଞା। ଶନି ତପସ୍ୟା କରିବା ସମୟରେ ନିଜର ସ୍ତ୍ରୀମାନେ ଗଲେ ଶନିଙ୍କ ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ। କେତେ ଡାକିଲେ ହେଲେ ଆଜ୍ଞା ଶନି ଶୁଣିଲେନି। ସେତେବେଳେ ଦୁଇଟା ସ୍ତ୍ରୀ ଅଭିଶାପ ଦେଲେ ଶନିଦେବଙ୍କୁ, ଆମେ ସ୍ତ୍ରୀମାନେ ତୁମକୁ ଅଭିଶାପ ଦେଉଛୁ, ତମେ ଯାହାକୁ ଦେଖିବ ସେ ଜଳିଯିବ। ପତ୍ନୀ ଅଭିଶାପରେ ମୁଁ ଆଜି ଚାହିଁ ପାରୁନି ମା, ଯଦି ମୁଁ ଚାହିଁଦେବି ଗଜାନନକୁ ତାହେଲେ ଗଜାନନ ନିଶ୍ଚୟ ଭସ୍ମୀଭୂତ ହେଇଯିବେ, ତେଣୁ ମୁଁ ଚାହିଁ ପାରୁନି। ଯେତେବେଳେ ମନା କରିଛନ୍ତି ଶନିଦେବ, ପାର୍ବତୀ କହିଲେ, ରେ ପୁତ୍ର, ମୁଁ ହଉଛି ଯୋଗମାୟା, ମୋ ପାଖରେ ଅଛନ୍ତି ପରମ ବ୍ରହ୍ମ ରୂପକ ଭଗବାନ ଶ୍ରୀ ନାରାୟଣ। ତେଣୁ ମାତା ଯଦି ପୁତ୍ର ଯଦି ମାତାକୁ ଦେଖିବ, ମାତାର କିଛି ହବନି, ତୁମେ ମଥାକୁ ଟେକି ଦର୍ଶନ କର ଗଜାନନ। ହେଲା କଣ? ଯେତେବେଳେ ମଥା ଟେକି ଶନିଦେବ ଜାଣ ଦର୍ଶନ କରିଲେ ପ୍ରଭୁ ଦେବ ଗଜାନନ। କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଗଜାନନ ନିଜର ମଥାକୁ ଟେକିକିରି ଗଜାନନକୁ ଦର୍ଶନ କରିବା ପାଇଁ ଶନିଦେବ ମଥା ଟେକି ଦେଇଛନ୍ତି, ସେତେବେଳେ ହେଲା କଣ ଆଜ୍ଞା? ଶନି ଦୃଷ୍ଟିରେ ଗଜାନନଙ୍କର ମସ୍ତକ ଗତି ଗଲାକି ସତ୍ୱର।
ଯଦି ନିଜେ ଭଗବାନ ନିଜ ମସ୍ତକ ଧରି ରହିଥିବେ ଗଜାନନ ରୂପରେ ପାର୍ବତୀଙ୍କ କୋଳରେ, ବୈକୁଣ୍ଠପୁର ସମ୍ଭାଳିବ। ତେଣୁକରି ଶନିଙ୍କର ଚକ୍ଷୁ ମାତ୍ର ଦାନ ଗଜାନନଙ୍କର ମସ୍ତକ ଭସ୍ମୀଭୂତ ହୋଇଲା ତକ୍ଷଣ। ହେଲେ ଭସ୍ମ ହେଲା ଯେ ଆଜ୍ଞା, ସେ ମସ୍ତକଟା ଗଲା କୁଆଡେ? ସେ ମସ୍ତକ ଯାଇ ବିଷ୍ଣୁ ମସ୍ତକେ ଲାଗିଲା, ବୈକୁଣ୍ଠପୁରରେ ହରି ରହିଲେ ଭରା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନଙ୍କ ମସ୍ତକ ଭଗବାନଙ୍କ ଦେହରେ ଲୀନ ହେଇଗଲା। ଏବେ ଗଜାନନଙ୍କର ମସ୍ତକ କେମିତି ଯୋଡ଼ି ହବ ଆଜ୍ଞା? ଗଜାନନଙ୍କର ମସ୍ତକରେ ଯୋଉ ହସ୍ତୀର ମସ୍ତକଟା ଲାଗିଛି, ସେ ହସ୍ତୀଟା କିଏ, ତା ନାଁ କଣ? ଏ ସମୟ କଥା ଏବେ ଶୁଣ ସୁଜନ, ଏ ସମୟ କଥା ଏବେ ଶୁଣ ସୁଜନ। ଆଦେଶ ଦେଲେ ଦେବ ତ୍ରିଲୋଚନ, ଆରେ ଗଜ ମସ୍ତକକୁ ଆଣରେ ବହନ। ଆରେ ସୈନ୍ୟମାନେ ଗଜ ମସ୍ତକକୁ ଗଲେ, ବୁଲି ବୁଲି ଯେ ଗଜକୁ ଦେଖିଲେ। ଏ ସମୟ କଥା ଏବେ ଶୁଣ ହେ ଶୁଣ, ଏ ସମୟର କଥା ଏବେ ଶୁଣ ସୁଜନ। ଉର୍ବଶୀଙ୍କ ସାପେ ଆରେ ଉର୍ବଶୀ ସହିତ ଇନ୍ଦ୍ର ମିଳନ ହେଲ, ଆରେ ବେଶ୍ୟା ସହିତ ଇନ୍ଦ୍ର ମିଳନ ହୋଇଲେ, ଆରେ ଇନ୍ଦ୍ର ପୁଣି ବେଶ୍ୟା ସହିତ ମିଳନ ହେଲେ, ଐରାବତ ସହିତରେ ବନେ ଭ୍ରମୁଥିଲେ, ଐରାବତ ସହିତରେ ବନେ ଭ୍ରମୁଥିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏ ବଡ ସୁନ୍ଦର କଥାଟା ହେଲା। କଣ ସୁନ୍ଦର କଥା? ଉର୍ବଶୀଙ୍କ ସହିତ ଇନ୍ଦ୍ର ବୁଲୁଥିଲେ ବନସ୍ତ ମଧ୍ୟରେ ଐରାବତ ପୃଷ୍ଠରେ ବସି। ଏ ସମୟରେ ନିଜେ ପାରିଜାତ ପୁଷ୍ପମାଳ ଇନ୍ଦ୍ରଙ୍କ ଗଳାରେ ଥିଲା। ସ୍ତ୍ରୀଙ୍କର ଉର୍ବଶୀଙ୍କ ସହିତ ବେଶ୍ୟାର ଆଳାପ ବିଳାପରେ ପ୍ରେମାଳାପରେ ମୋହିତ ହୋଇ ଇନ୍ଦ୍ର କଲେ କଣ? ଏ ପାରିଜାତ ପୁଷ୍ପମାଳଟା ବାହାର କରିଦେଲେ, ଐରାବତ ହସ୍ତ ଗଳାରେ ପକାଇଦେଲେ।
ତାର ଏତାର ହଁ।
ଐରାବତ ହସ୍ତିକି ଆଉ ଇନ୍ଦ୍ର ଆୟତରେ ରଖିପାରିଲେନି। ହଜାର ହଜାର ସିଂହର ବଳ ହେଇଗଲା ଐରାବତ ହସ୍ତି। ଐରାବତ ହସ୍ତିକି ଆୟତ ନ ରଖିପାରି ଇନ୍ଦ୍ର ଦେବତା ଐରାବତ ହସ୍ତି ଚଳି ନଗଲା। ଏ ସମୟ ଐରାବତ ବନସ୍ତରେ ଶୋଇଥିଲା। ଦୂତମାନେ ଯାଇ ପୁଣି ଐରାବତ ହସ୍ତି ମସ୍ତକ କାଟିଲେ। ସେ ଐରାବତ ମସ୍ତକ ଆଣି ଗଜାନନ ଗଳାରେ ଯୋଡ଼ିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଐରାବତ ହସ୍ତୀର ଗଳାରେ ଯେତେବେଳେ ପାରିଜାତ ପୁଷ୍ପମାଳ ପଡ଼ିଗଲା, ପାରିଜାତ ପୁଷ୍ପମାଳ ପଡ଼ିବା ପରେ ଐରାବତ ହସ୍ତୀ ଶତସିଂହ ବଳ ହୋଇଗଲା। ଆଉ ତାକୁ ଇନ୍ଦ୍ର ଆୟତରେ ରଖିପାରିଲେ ନାହିଁ। ଉନ୍ମତ୍ତ ହୋଇ ଐରାବତ ହସ୍ତୀ ବନସ୍ତରେ ବୁଲୁଥିବା ବିଶ୍ରାମ କରିଥିଲା, ତାର ମସ୍ତକଟିକୁ କାଟିଦେଲେ ଆଜ୍ଞା। ଶିବଙ୍କ ଚାରମାନେ ଗଲେ, ଐରାବତ ହସ୍ତର ମସ୍ତକ କାଟିଦେଇ ଆଣି ଲଗାଇଛନ୍ତି ଗଜାନନଙ୍କ ମସ୍ତକରେ। ତେଣୁ ଐରାବତ ହସ୍ତୀର ମସ୍ତକଟି ଅଗ୍ରପୂଜ୍ୟ ହେଲା। ଯେଉଁ ପାରିଜାତ ପୁଷ୍ପ ଦେବତାଙ୍କ ଗୃହରେ ଦେବତାଙ୍କ ଗଳାରେ ଶୋଭା ପାଇବା କଥା, ଗୋଟେ ଗଜର ମସ୍ତକରେ ଶୋଭା ପାଇଲା।
ଯଦି ଗଜାନନ ମସ୍ତକରେ, ଗଜାନନଙ୍କର ଦେହରେ ସେଠି ସେ ମସ୍ତକ ଲାଗିନଥାନ୍ତା, ଗଜାନନକୁ ମଧ୍ୟ କେହି ଅଗ୍ରପୂଜ୍ୟ କରିନଥାନ୍ତା। ତେଣୁକରି ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ସେ ପାରିଜାତ ପୁଷ୍ପମାଳାର ପ୍ରଭାବରେ ଗଜାନନ ଅଗ୍ରପୂଜ୍ୟ ହେଲେ ଜଗତରେ। ଇଏ ହେଉଛି ଗଜାନନଙ୍କର ଜନ୍ମ। ଯଦି ଆହୁରି କହିବା ବହୁତ।